ଭାଲୁବସା ଛକ ନିକଟରେ ଦେଇଯାଇଥିବା 220 ନମ୍ବର ଜାତୀୟ ରାଜପଥର ପାର୍ଶ୍ୱରୁ ଜବରଦଖଲ ଉଚ୍ଛେଦ। ଜାତୀୟ ରାଜପଥ ପାର୍ଶ୍ୱ ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ ହୋଇଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ତହସିଲ ଅନ୍ତର୍ଗତ ଭାଲୁବସା ଛକ ନିକଟରେ ଯାଇଥିବା ରାଞ୍ଚି ବିଜୟୱାଡ଼ା 220 ନମ୍ବର ଜାତୀୟ ରାଜପଥର ପାର୍ଶ୍ୱରେ ଦୀର୍ଘ ଦିନରୁ ଜବରଦଖଲ କରି ଦୋକାନ କରିଥିବା ଗୃହକୁ ଆଜି ଅର୍ଥାତ୍ ବୁଧବାର ଦିନ ପ୍ରାୟ 11ଟାରୁ ସ୍ଥାନୀୟ ପ୍ରଶାସନ ତରଫରୁ ଉଚ୍ଛେଦ କରାଯାଉଛି। ବାରମ୍ବାର ଉଚ୍ଛେଦ ନୋଟିସ୍ ଦେବା ପରେ ମଧ୍ୟ ଜବରଦଖଲକାରୀମାନେ ଦୋକାନ ଉଚ୍ଛେଦ ନ କରିବାରୁ ଆଜି ରାଇରଙ୍ଗପୁର ତହସିଲଦାର ବିଶ୍ୱନାଥ ବିଶ୍ୱାଳ ଉପସ୍ଥିତ ରହି ଜେସିବି ସାହାଯ୍ୟରେ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରିଛନ୍ତି। ଆଇନ ଶୃଙ୍ଖଳା ପାଇଁ ବ୍ୟାପକ ପୁଲିସ ମୁତୟନ କରାଯାଇଛି। ତେବେ ଉଚ୍ଛେଦକାରୀଙ୍କ ମଧ୍ୟରେ ଏଥିରେ ଅସନ୍ତୋଷ ପ୍ରକାଶ ପାଇଛି। ରୋଜଗାର କରି ପରିବାର ପ୍ରତିପୋଷଣ କରିବା ମାଧ୍ୟମ ହରାଇବାରୁ ହତାଶ ହୋଇପଡ଼ିଛନ୍ତି। ପ୍ରଶାସନ ପକ୍ଷରୁ ଅନ୍ୟ ସ୍ଥାନରେ ଭେଣ୍ଡିଂ ଜୋନ୍ ପ୍ରତିଷ୍ଠା କରାଯାଇ ସେମାନଙ୍କୁ ଥଇଥାନ କରାଯିବାକୁ ସାଧାରଣରେ ଦାବି ହୋଇଛି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଧୀନ ଡେଙ୍ଗାଶୋଳ ଗ୍ରାମରେ ପିଲାଚୋରି ସନ୍ଦେହରେ ଜନୈକ ଅପରିଚିତ ମାନସିକ ଅନଗ୍ରସର ବ୍ୟକ୍ତିଙ୍କୁ ଗ୍ରାମବାସୀମାନେ ପିଟି ପିଟି ମାରିଦେବା ଘଟଣାରେ ବୁଧବାର ଅପରାହ୍ନ 5 ଘଟିକା ସମୟରେ 13 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ମୋରଡ଼ା ପୁଲିସ। ସୂଚନା ମୁତାବକ, ଜନୈକ ମାନସିକ ଅନଗ୍ରସର ବ୍ୟକ୍ତି ଏଣେ ତେଣେ ବୁଲୁ ବୁଲୁ ଡେଙ୍ଗାଶୋଳ ଗାଁ ଆଡ଼େ ପଳାଇ ଆସିଥିବା ବେଳେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ପିଲାଚୋର ସନ୍ଦେହ କରି ଗ୍ରାମବାସୀମାନେ ସଂଘବଦ୍ଧ ଭାବେ ନିସ୍ତୁକ ମାଡ଼ ମାରିଥିଲେ। ଗ୍ରାମବାସୀଙ୍କ ଆକ୍ରୋଶରେ ସମ୍ପୃକ୍ତ ଯୁବକଙ୍କ ମୃତ୍ୟୁ ଘଟିଥିବା ବେଳେ ଏନେଇ ମୋରଡ଼ା ପୁଲିସ ହତ୍ୟାକାଣ୍ଡ ଜନିତ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଏହି ସଂଘବଦ୍ଧ ଆକ୍ରମଣରୁ ଘଟିଯାଇଥିବା ହତ୍ୟାକାଣ୍ଡ ମାମଲାରେ ଜଡ଼ିତ 13 ଜଣଙ୍କୁ ଗିରଫ କରି ସ୍ୱାସ୍ଥ୍ୟ ପରୀକ୍ଷା ପରେ ବୁଧବାର ଅପରାହ୍ନରେ କୋର୍ଟ ଚାଲାଣ କରିଛି ମୋରଡ଼ା ପୋଲିସ। ମୟୂରଭଞ୍ଜ ଜିଲ୍ଲାରେ ବଢୁଥିବା ବେକାରୀ ସମସ୍ୟାର ସମାଧାନ, ଶିଳ୍ପ ପ୍ରତିଷ୍ଠା ଏବଂ ବିଭିନ୍ନ ଜନହିତକାରୀ ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛି All India Democratic Youth Organisation AIDYO ସଂଗଠନ। ବୁଧବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସଂଗଠନ ପକ୍ଷରୁ ଏକ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶତାଧିକ ଯୁବକ ଯୁବତୀମାନେ ହାତରେ ପ୍ଲାକାର୍ଡ ଧରି ଏହି ଆନ୍ଦୋଳନରେ ସାମିଲ ହୋଇ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେବା ସହ ଜିଲ୍ଲାର ବିକାଶ ପାଇଁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ଯୁବକ ଯୁବତୀମାନେ ପ୍ରଥମେ ଛଉ ପଡ଼ିଆଠାରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ସମସ୍ତ ବେକାରଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ, ଅନ୍ୟଥା ନିଯୁକ୍ତି ପର୍ଯ୍ୟନ୍ତ ସମ୍ମାନଜନକ ବେକାରୀ ଭତ୍ତା ପ୍ରଦାନ କରାଯାଉ, ଜିଲ୍ଲାର ଖଣିଜ ସମ୍ପଦକୁ ବିନିଯୋଗ କରି ଜିଲ୍ଲାରେ ସରକାରୀ ଉଦ୍ୟୋଗରେ ଏକ ବୃହତ୍ ଇସ୍ପାତ କାରଖାନା ପ୍ରତିଷ୍ଠା କରାଯାଉ, ବୁଢ଼ାମରା, ଚାକୁଳିଆ, ବାଙ୍ଗରିପୋଷି, ଗୋରୁମହିଷାଣୀ ଏବଂ ବାଦାମପାହାଡ଼ କେଉଁଝର ମଧ୍ୟରେ ନୂତନ ରେଳ ସଂଯୋଗୀକରଣ କାର୍ଯ୍ୟ ତ୍ୱରାନ୍ୱିତ କରାଯାଉ, ଶିକ୍ଷା, ସ୍ୱାସ୍ଥ୍ୟ ଓ ଅନ୍ୟାନ୍ୟ ସରକାରୀ ବିଭାଗରେ ଖାଲି ପଡ଼ିଥିବା ହଜାର ହଜାର ପଦବୀଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ପୂରଣ କରାଯାଉ, ମଦ ଓ ମାଦକ ଦ୍ରବ୍ୟର ପ୍ରସାର ବନ୍ଦ କରିବା ସହ ମହିଳା ଓ ଶିଶୁ କନ୍ୟାଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ଦାବି ହୋଇଛି। ନିଯୁକ୍ତି କ୍ଷେତ୍ରରେ ବ୍ୟାପକ ଦୁର୍ନୀତି ଓ ଭ୍ରଷ୍ଟାଚାର ଯୋଗୁଁ ଯୋଗ୍ୟ ଯୁବକମାନେ ଅବହେଳିତ ହେଉଛନ୍ତି। ଯଦି ଆଗାମୀ ଦିନରେ ସରକାର ଏହି ଦାବିଗୁଡ଼ିକ ଉପରେ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଜିଲ୍ଲାବ୍ୟାପୀ ଯୁବ ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି।
Pitambar Nayak, All India DIO Democratic Student Organisation, Democratic Student Youth Organisation ପକ୍ଷରୁ ଆଜି ଜିଲ୍ଲାପାଳ ଅଫିସ ସମ୍ମୁଖରେ ଏକ ଏଇ ଯେଉଁ ବିକ୍ଷୋଭ ହେଉଛି, ଏଇଟା ହେଉଛି ମୁଖ୍ୟ ଦାବି ହେଉଛି, ଏଇ ଯେଉଁ ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ବେକାର ସଂଖ୍ୟା ଅଛନ୍ତି, ଯେଉଁ ସରକାର ଯେତେବେଳେ ବିଜେପି ସରକାର ଏଠାକୁ ଆସିଲା, ସେ କହିଥିଲା ଯେ ମୟୂରଭଞ୍ଜ ଜିଲ୍ଲା ସାରା ଓଡ଼ିଶା ଆଜି ଦାଦନ ମୁକ୍ତ ହେବ। କିନ୍ତୁ ଆଜି ସାରା ଓଡ଼ିଶାରେ ମଧ୍ୟ ଆଜି ଦାଦନ ସମସ୍ୟା ବଢ଼ୁଛି। ସେଇଭଳି ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଆଜି ଦାଦନର ସମସ୍ୟା ଦେଖାଦେଉଛି, କାମ ମିଳୁନାହିଁ। ଏଠି ଆପଣମାନେ ଜାଣିଛନ୍ତି, ପାଣି ଅଛି, ବିଭିନ୍ନ ପ୍ରକାର ଖଣିଜ ସମ୍ପଦ ଭରପୁର ରହିଛି, କିନ୍ତୁ ଏଠାରେ କୌଣସି ସରକାରୀ ଉଦ୍ୟୋଗରେ କଳକାରଖାନା ନାହିଁ। ତେଣୁ ଅଲ୍ ଇଣ୍ଡିଆ DIO ପକ୍ଷରୁ ଦାବି କରୁଛୁ ଯେ ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ଶ୍ରମଭିତ୍ତିକ କାରଖାନା ପ୍ରତିଷ୍ଠା କରାଯାଉ ଏବଂ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯାଉ। ଯେଉଁ ସରକାରମାନେ ଆଜି ବେକାରମାନଙ୍କୁ ନିଯୁକ୍ତି ଦେବ ବୋଲି କଥା କହି ଆସିଥିଲେ, ପ୍ରତି ପଞ୍ଚାୟତରେ ନିଯୁକ୍ତି ଦେବ ବୋଲି କଥା କହିଥିଲେ, କିନ୍ତୁ ଆଜି କୌଣସି ନିଯୁକ୍ତି ନାହିଁ। ନିଯୁକ୍ତିରେ ଯେଭଳି ଭାବରେ ଭ୍ୟାକାନ୍ସି ଆଜି ଥିଲା, ବନ୍ଦ ହେଇକି ରହିଛି, ଫିଲ୍ଅପ୍ ହେଇପାରୁନାହିଁ। ତେଣୁ AIDO ପକ୍ଷରୁ ଆଜି ଏଠି ଆମେ ସରକାର ଏଇ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ଦେଉଛୁ ଯେ ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ଶ୍ରମଭିତ୍ତିକ କାରଖାନା ପ୍ରତିଷ୍ଠା କରାଯାଉ ଏବଂ ଏଠି ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯାଉ।
ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଗ୍ରାମରେ ଥିବା ଆଦିବାସୀଙ୍କ ପବିତ୍ର ଧାର୍ମିକ ସ୍ଥଳ ଜାହେରଗାଡ଼ରେ ଦେବାଦେବୀଙ୍କୁ ଅସମ୍ମାନ କରାଯାଉଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ବୁଧବାର ଦିନ ଅଭିଯୋଗ କରିଛି ଆଦିବାସୀ ସେଙ୍ଗେଲ ଅଭିଯାନ। ସଂଗଠନର ଅଭିଯୋଗ ଅନୁସାରେ, ଗତ 21 ତାରିଖରେ ଝାରପୋଖରିଆ ଓ ବାଙ୍ଗରିପୋଷି ଥାନା ଅନ୍ତର୍ଗତ ଅନେକ ଗ୍ରାମରେ କେହି ଅଜ୍ଞାତ ଅସାମାଜିକ ବ୍ୟକ୍ତି ଆରାଧ୍ୟ ଦେବତା ମାରାମ୍ବୁରୁଙ୍କୁ ଅସମ୍ମାନ କରିବା ସହ ପୂଜା ପଥରକୁ ଫିଙ୍ଗି ଦେଇଛନ୍ତି। ଏହି ଘଟଣାକୁ ସାର୍ନା ଧର୍ମାବଲମ୍ବୀଙ୍କ ଉପରେ ଏକ ସୁଚିନ୍ତିତ ଆକ୍ରମଣ ବୋଲି ସଂଗଠନ ଦର୍ଶାଇଛି। ଏହା ଉପରେ ଉଚ୍ଚସ୍ତରୀୟ ସିବିଆଇ ତଦନ୍ତ ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି। ଯଦି ତୁରନ୍ତ ଏଫଆଇଆର ପଞ୍ଜୀକୃତ କରି କାର୍ଯ୍ୟାନୁଷ୍ଠାନ ନିଆନଯାଏ, ତେବେ ଆଗାମୀ ଦିନରେ ଆଦିବାସୀ ସମାଜ ରାଜରାସ୍ତାକୁ ଓହ୍ଲାଇବ ବୋଲି ଜେନେରାଲ ସଭାପତି ନାରାୟଣ ମୁର୍ମୁ ଚେତାବନୀ ଦେଇଛନ୍ତି।
ମୁଁ ନାରାୟଣ ମୁର୍ମୁ, ଆଦିବାସୀ ସେଙ୍ଗେଲ ଅଭିଯାନର ପ୍ରଦେଶ ପାରଗାନା ଓଡ଼ିଶା ଏବଂ ଜୋନାଲ ସଭାପତି ବାରିପଦା। ଆଜି ଆମେ ଆଦିବାସୀ ସେଙ୍ଗେଲ ଅଭିଯାନ ତରଫରୁ ମୟୂରଭଞ୍ଜର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଆମେ ପ୍ରଦାନ କରିବୁ। ଏହାର ଅର୍ଥ ହେଉଛି ଯେ ଆମର ମୟୂରଭଞ୍ଜ ଜିଲ୍ଲାର ଅଧିକାଂଶ ବ୍ଲକର ମାନେ ଅଧିକାଂଶ ଗ୍ରାମରେ ଆମର ଯେଉଁ ଅଛି ଯେଉଁ ଧାର୍ମିକ ସ୍ଥଳ ଜାହେରଗଡ଼, ସେ ଜାହେରଗଡ଼ରେ ଯେଉଁ ଆମର ଇଷ୍ଟ ଦେବତା ମାରାଙ୍ଗବୁରୁ, ଜାହେରାୟ ଏବଂ ମଣେକ ତୁରୁଇକ ରୁହନ୍ତି, ଆଉ ଆମେ ସେଠି ପୂଜା କରୁ। ଆଉ ଆମେ ଯେଉଁ ପୂଜା କରୁ, ସେଟା ଯେଉଁ ପଥର ସେଠି ରଖାଯାଇଥାଏ, ସେଇ ପଥରକୁ ମାନେ ଉପାଡ଼ି ଫୋପାଡ଼ି ପୁଣି ସେଇ ଜାଗାରେ ପୁଣି ହନୁମାନ ଫଟୋ ଏବଂ ଗେରୁଆ ବସ୍ତ୍ର ଖଣ୍ଡେ ଖଣ୍ଡେ ରଖାଯାଇଛି। ତ ଏହାର ଅର୍ଥ ଆମେ ବୁଝିପାରୁନୁ। ତ ଏହାର ଅର୍ଥ ଆମେ ବୁଝୁଛେ ଯେ ଇଏ ଆମର ଧାର୍ମିକ ହାମଲା ଟାଇପ୍ର ଅଟେ ଏବଂ ଆମର ଯେଉଁ ମାରାଙ୍ଗବୁରୁ, ଜାହେରାୟ, ମଣେକ ତୁରୁଇକ ଯେଉଁ ଆମର ଭଗବାନ ମାନେ, ସେମାନଙ୍କୁ ଅପମାନ ଏବଂ ଅସମ୍ମାନ କରାଯାଇଛି। ଏ ବାବଦରେ ଆଜି ଆମେ କଲେକ୍ଟରଙ୍କୁ ଦାବି ଉପସ୍ଥାପନ କରୁଛୁ ଯେ ତୁରନ୍ତ ଏହା ଉପରେ ସିବିଆଇ ତଦନ୍ତ କରି ଦୋଷୀମାନଙ୍କୁ ଚିହ୍ନଟ କରାଯାଇ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ଏକ ମାସ ଭିତରେ ଏହା ତଦନ୍ତ କରାନଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆଗାମୀ ଦିନରେ ଆମର ଯେଉଁ ସାର୍ନା ଅବଲମ୍ବୀ ଲୋକମାନେ, ଯେଉଁ ଆଦିବାସୀ ସମାଜ, ଆମେ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରସ୍ଥିତ ଶହୀଦ ସ୍ମୃତି ଭବନଠାରେ ଜିଲ୍ଲାସ୍ତରୀୟ ଆଶା ଓ କଲ୍ୟାଣ ସମିତି ଏବଂ ଆରୋଗ୍ୟ ସମିତିର ବାର୍ଷିକ ସମ୍ମିଳନୀ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିବା ସହ ସ୍ୱାସ୍ଥ୍ୟ ସେବାରେ ଗୋଷ୍ଠୀ ସହଭାଗିତାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଶ୍ରେଷ୍ଠ ଆଶାକର୍ମୀଙ୍କୁ 10,000, 9,000 ଓ 8,000 ଟଙ୍କା ଆର୍ଥିକ ପୁରସ୍କାର ପ୍ରଦାନ କରାଯାଇଛି। ସେହିପରି 27ଟି ଗାଁ କଲ୍ୟାଣ ସମିତିକୁ 10,000 ଏବଂ 22ଟି ଜନ ଆରୋଗ୍ୟ ସମିତିକୁ 13,000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ହେମକାନ୍ତ ସ୍ୱାଇଁଙ୍କ ସହ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ବହୁ ବରିଷ୍ଠ ପଦାଧିକାରୀ ଓ ଜିଲ୍ଲାର ଶତାଧିକ ଆଶାକର୍ମୀମାନେ ଉପସ୍ଥିତ ରହିଥିଲେ।
ଆଜି ମୟୂରଭଞ୍ଜରେ, ସ୍ପେଶାଲି ବାରିପଦାରେ ଆମେ ମାନେ ଆଶା ଆଉ ଗାଁ କଲ୍ୟାଣ ସମିତି, ଜନ ଆରୋଗ୍ୟ ସମିତି ଆଉ ମହିଳା ଆରୋଗ୍ୟ ସମିତିର ଗୋଟେ ସମ୍ମିଳନୀ ହେଇଥିଲା। ଏଥିରେ ଯେଉଁମାନେ ଆଶା କର୍ମୀମାନେ ଭଲ କାମ କରିଛନ୍ତି, ତାଙ୍କୁ ବି ଆମେ ଏଠି ଆୱାର୍ଡ଼ ଦେଉଛୁ। ଆଉ ପୁରା ହେଲ୍ଥ ଅଫିସିଆଲ ବି ଆଟେଣ୍ଡ କରିଥିଲେ ଏବଂ ତା ସହିତ DSW ତାଙ୍କର ମାନେ ଟିମ୍, ନ୍ୟୁଟ୍ରିସନ୍ ଟିମ୍ ବି ଆଟେଣ୍ଡ କରିଥିଲେ। ଯେମିତି ଜାଣୁଛେ ଆମେ, ମାନେ ଗୋଟେ ଯଦି ଜିଲ୍ଲାରେ ମାନେ ଗ୍ରୋଥ୍ ବି ହେବ, କିନ୍ତୁ ଯଦି କିଛି କିଛି ହେଲ୍ଥ ବେସିକ୍ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯଦି ଭଲ ନଥିବ, ଯେମିତି ଯଦି ବେଶୀ ସାମ୍ ଚିଲଡ୍ରେନ୍ ଥିବେ, severely acute malnutrition, severe acute malnutrition କିମ୍ବା ମାମ୍ ଚିଲଡ୍ରେନ୍ ଯଦି ଥିବେ, ତା ସହିତ ଯଦି ମ୍ୟାଟର୍ନାଲ୍ ମୋର୍ଟାଲିଟି ବେଶୀ ଥିବ, ଇନଫାଣ୍ଟ ମୋର୍ଟାଲିଟି ରେଟ୍ ବେଶୀ ଥିବ, ତ ତାଟା ଗୋଟେ ମାନେ ଡେଭଲପମେଣ୍ଟରେ ଆମକୁ ଟିକେ ଅବଷ୍ଟାକଲ୍ ରହିଥାଏ ଏବଂ ତାଟା ଆମେ କହିବା ନାହିଁ କି ସେ ଜିଲ୍ଲା ଭଲ ଡେଭଲପ୍ କରିଛି ବୋଲି। ତ ବିଶେଷ କରି ମୟୂରଭଞ୍ଜରେ ଯଦି ଦେଖିବା, ଆମର ମ୍ୟାଟର୍ନିଟି ମର୍ଟାଲିଟିର ରେଟ୍ଟା ଯେଉଁଟା ଅଛି, ସେଇଟା ଷ୍ଟେଟ୍ ଆଭରେଜରୁ ବି ବେଶୀ ଅଛି। ତ ତାକୁ ଆମକୁ ମାନେ କମ୍ କରିବାକୁ ପଡ଼ିବ। ଆଉ ସେଥିରେ ଆଶା ଆଉ ଅଙ୍ଗନବାଡ଼ି ୱାର୍କରମାନଙ୍କର ଭୂମିକା ବହୁତ ବେଶୀ ଅଛି। ଯେମିତି ଆମେ ଏଠି କହୁଛୁ, କମ୍ୟୁନିଟି ସବୁ ୱାର୍କର ମାନେ, ତାଙ୍କର ଭୂମିକା ବହୁତ ବେଶୀ ଅଛି। ତା ଉପରେ ବି ଗୁରୁତ୍ୱପୂର୍ଣ୍ଣ ଏଠି କରାଯାଉଛି। ଇନଫାଣ୍ଟ ମର୍ଟାଲିଟି ରେଟ୍ରେ ଆମର ମାନେ ଭଲ କରିଛି, ମାନେ ଭଲ ମାନେ ଷ୍ଟେଟ୍ ଆଭରେଜରୁ ଭଲ ଅଛି, କିନ୍ତୁ ତାକୁ ବି ଆମକୁ ପୁରା ଜିରୋକୁ ଆଣିବାକୁ ପଡ଼ିବ। ସେଥିପାଇଁ ଏଇଟା ଗୋଟେ ସମ୍ମିଳନୀ ହେଇଥିଲା। ତାଙ୍କୁ ଆମେ ଯେଉଁଟା କହୁଛୁ, ଆମର ଆସ୍ପିରେସନାଲ୍ ବ୍ଲକ୍ ପ୍ରୋଗ୍ରାମରେ ଆଠଟି ବ୍ଲକ୍ ଅଛି। ରାଇରଙ୍ଗପୁରର ଛଅଟି ବ୍ଲକ୍ ଆଉ ଯଶୀପୁର, ଠାକୁରମୁଣ୍ଡା ମିଶିକି ଆଠଟି ବ୍ଲକ୍ ହେଉଛି। ସେଥିରେ ବି ହେଲ୍ଥ ନ୍ୟୁଟ୍ରିସନ୍ ପାରାମିଟର 30% ୱେଟେଜ୍ ଅଛି, 30 ମାନେ 30% ୱେଟେଜ୍ ଅଛି। ତ ଯେମିତି ଛତୁଆ ବାଣ୍ଟିବାଠୁ ଆରମ୍ଭ କରିକି ଗ୍ରାଉଣ୍ଡ ଲେଭେଲରେ ଯେଉଁଟା ବି ଆମର ବ୍ଲଡ଼ ପ୍ରେସର ହଉ, ହାଇପର ଟେନସନ୍ ହଉ, ସୁଗର ଲେଭେଲ୍, ଡାଇବେଟିସ୍ ଲେଭେଲ୍ ସବୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆଉ ଆଶା ସେଥିରେ ଆଶା, ଅଙ୍ଗନବାଡ଼ି ୱାର୍କର ଆଉ ANM ମାନଙ୍କର ଭୂମିକା ବହୁତ ହି ବହୁତ ବେଶୀ ଗୁରୁତ୍ୱପୂର୍ଣ୍ଣ ଅଛି। ଜିଲ୍ଲାରେ ଯଦି ଦେଖିବା, ଆମର ମାନେ ଏନିମିଆ ବାଲା ବି କେସେସ୍ ଆମକୁ ତାଙ୍କୁ କମ୍ କରିବାକୁ ପଡ଼ିବ। ଆଉ ଯେଉଁଟା ବି ମ୍ୟାଟର୍ନାଲ୍ ମର୍ଟାଲିଟି ରେଟ୍ ହେଉଛି, ଆମେ ଡିସ୍କସନ୍ କରୁଥିଲେ ମେଡ଼ିକାଲ ଅଫିସିଆଲ ସହିତ, ମାନେ ଯେଉଁ ଏକ୍ସପର୍ଟ ମାନେ ଅଛନ୍ତି, ମ୍ୟାକ୍ସିମମ୍ ଯଦି ଆମେ ହାଇପର ଟେନସନ୍କୁ କଣ୍ଟ୍ରୋଲ କରିପାରିବା, ହାଇ BP control କରିପାରିବା, ତ ମ୍ୟାକ୍ସିମମ୍ ଆମର ଡେଥ୍କୁ ଆମେ ରିଡ୍ୟୁସ୍ କରିପାରିବୁ। ତ ତା ପାଇଁ ଆମେ କେମିତି ତାକୁ ଆମେ କଣ୍ଟ୍ରୋଲ କରିପାରିବା ଆଉ ଗ୍ରାଉଣ୍ଡ ଲେଭେଲରେ ଆଉ କ'ଣ କାମ କରିବାର ଅଛି।
ଆଉ ଜିଲ୍ଲାରେ ଯେଉଁ ଚିନ୍ତାଧାରାରେ ଆମେ କାମ କରୁଛୁ, ସେ ଚିନ୍ତାଧାରା ଆମର ଗ୍ରାଉଣ୍ଡ ଲେଭେଲରେ କମ୍ୟୁନିଟି ୱାର୍କରମାନଙ୍କ ଚିନ୍ତାଧାରା ରହିବାକୁ ପଡ଼ିବ। Honourable CM, honourable Prime Minister ଯେଉଁଟା ବି ଚିନ୍ତାଧାରା ଦେଖିଛନ୍ତି, ସବକା ସାଥ ସବକା ବିକାଶ, ସେ ଚିନ୍ତାଧାରା ବି ଗ୍ରାଉଣ୍ଡ ଲେଭେଲରେ ଆସିବାର ଅଛି। ତାକୁ ଏଠି ଡିସ୍କସନ୍ ହେଇଥିଲା। ଆଉ ଆମେ ଆଶା କରୁଛୁ ଏଥିରେ କିଛି ଆଶାମାନେ ବହୁତ ଭଲ ବି କରୁଛନ୍ତି, ମାନେ କିଛି ଗାଁ କଲ୍ୟାଣ ସମିତି ବହୁତ ଭଲ କାମ କରୁଛି, କିଛି ଗାଁକୁ ବହୁତ ସ୍ୱଚ୍ଛ ରଖୁଛନ୍ତି, ତାକୁ ବି ଏଥିରେ ଆମେ ମୋଟିଭେସନ୍ କରିବା ପାଇଁ ତାଙ୍କୁ ଆୱାର୍ଡ଼ ଦିଆହେଉଛି। ଆଉ ତା ଦ୍ୱାରା ଅନ୍ୟମାନେ ବି ମୋଟିଭେଟ୍ ହେଇପାରିବେ ଆଉ ଗୋଟେ ମଡ଼େଲ ହିସାବରେ ଅଲଗା ଅଲଗା ଜାଗାରେ କାମ ହେଇପାରିବ। ଆମେ ଚେଷ୍ଟା କରୁଛୁ ମେଟର୍ନାଲ ମର୍ଟାଲିଟି ଯେଉଁ ରେଟ୍ଟା ବଢ଼ିଛି, ମୃତ୍ୟୁ ହାର ମାତୃମାନଙ୍କର ବଢ଼ୁଛି, ମାନେ ଯେଉଁଟା ହାଇ ଅଛି ଷ୍ଟେଟ୍ ଆଭରେଜରୁ, ତାକୁ ବି ଆମେ କମାଇବା ପାଇଁ ବହୁତ ପ୍ରୟାସ କରୁଛୁ। ଆଉ ସାମ୍ ଚିଲଡ୍ରେନ୍ ଆଉ ମାମ୍ ଚିଲଡ୍ରେନ୍ ଯେଉଁମାନେ ଅଛନ୍ତି, ତାକୁ ବି ଆମେ ମାନେ ଯେମିତି ଟିବି କେସେସ୍କୁ ଆମେ ଆଡପ୍ସନ୍ କରିହେଉଛି, ଆଉ ସ୍ୟାମ୍ ଆଉ ମାମ୍ ଚିଲଡ୍ରେନ୍ ମାନଙ୍କୁ ବି ଆମେ ଆଡପ୍ସନ୍ କରିକି ସେ ରେଟ୍ଟା ଆମେ କମାଇବାକୁ ମାନେ ପ୍ରୟାସ କରୁଛୁ।
ଏବେ ଡିଜିଟାଲ ଭାରତର ଯୁଗ, କ୍ୟାସଲେସ୍ ନେଣଦେଣର ବ୍ୟବସ୍ଥା, ଯେଉଁଠି ଛୋଟ ପାନ ଦୋକାନଠୁ ଆରମ୍ଭ କରି ବଡ଼ ମଲ୍ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ରହିଛି ଡିଜିଟାଲ ପେମେଣ୍ଟର କ୍ୟୁଆର୍ କୋଡ୍। ତେବେ ସ୍ୱୟଂ ଭଗବାନ ବା କାହିଁକି ଏହି ସୁବିଧାରୁ ବଞ୍ଚିତ ହେବେ? ତେବେ ତାଙ୍କୁ ବି ମିଳିବ ଏବେ ୟୁପିଆଇରେ ଦାନ ଦକ୍ଷିଣା। ଏ ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଶ୍ରୀ ଶ୍ରୀ ହରିବଳଦେବଜୀଙ୍କ ମନ୍ଦିର। ଜିଲ୍ଲା ସାରା ଓ ଜିଲ୍ଲା ବାହାରେ 44,000 ଏକରର ସ୍ଥାବର ସମ୍ପତ୍ତି ସହିତ କିଲୋ କିଲୋ ସୁନା ଓ ରୂପାର ଗହଣାର ମାଲିକ ହେଉଛନ୍ତି ମହାପ୍ରଭୁ। ହେଲେ ଦୀର୍ଘ ଦିନ ଧରି ସ୍ଥାୟୀ ଦେବୋତ୍ତର ଅଧିକାରୀଙ୍କ ଅଭାବ ସହିତ ପ୍ରଭୁଙ୍କ ସମ୍ପତ୍ତିରେ ଜବରଦଖଲ ଲାଗି ଆଜି ମହାପ୍ରଭୁ ଆର୍ଥିକ ଅନାଟନ ଭିତରେ ପୂଜା ପାଉଛନ୍ତି। ସେପଟେ ସରକାରୀ ସହାୟତାରେ ବିଳମ୍ବ ହେଉଥିବାରୁ ଗତ ବର୍ଷ ରଥଯାତ୍ରାରେ ମଧ୍ୟ ହୋଇଥିଲା ନାନା ସମସ୍ୟା। ତେଣୁ ଜିଲ୍ଲା ପ୍ରଶାସନର ଦେବୋତ୍ତର ଅଧିକାରୀ ଦାୟିତ୍ୱରେ ଥିବା ଉପଜିଲ୍ଲାପାଳ ଡକ୍ଟର ଦୟାସିନ୍ଧୁ ପରିଡ଼ା ଓ ଅନ୍ୟ ମନ୍ଦିର କମିଟିର ସଦସ୍ୟ ଜନସାଧାରଣଙ୍କ ପାଖରୁ ମଧ୍ୟ ଆର୍ଥିକ ସହାୟତା ଆଣି ରଥଯାତ୍ରା କାର୍ଯ୍ୟକ୍ରମରେ ସମ୍ପାଦନ କରିବା କଥା ଚିନ୍ତା କଲେ। ସେଥିଲାଗି ଜଗନ୍ନାଥ ମନ୍ଦିର ସମେତ ଜିଲ୍ଲାର ସମସ୍ତ ସରକାରୀ ଦପ୍ତର ଓ ସର୍ବସାଧାରଣ ସ୍ଥାନରେ ଲଗାଇଲେ ମହାପ୍ରଭୁଙ୍କ ବ୍ୟାଙ୍କ ଖାତାର କ୍ୟୁଆର୍ କୋଡ୍। ଜନସାଧାରଣଙ୍କୁ ଅନୁରୋଧ କଲେ କି ମହାପ୍ରଭୁଙ୍କ ଲାଗି ସମସ୍ତେ ମୁକ୍ତ ହସ୍ତରେ ଦାନ କରନ୍ତୁ, ଯାହାକି ସମସ୍ତଙ୍କ ମନକୁ ଛୁଇଁଲା। ଜଗନ୍ନାଥ ପ୍ରେମୀଙ୍କଠୁ ଆରମ୍ଭ କରି ସାଧାରଣ ଜନତା ସମସ୍ତେ ମହାପ୍ରଭୁଙ୍କୁ ମନ୍ଦିରକୁ ମଧ୍ୟ ନ ଯାଇପାରିଲେ ମଧ୍ୟ ଦାନ କରିପାରିବେ। ତେବେ ପୂର୍ବ ସମୟଠୁ ଏହି ଦାନ ଗ୍ରହଣ ପ୍ରକ୍ରିୟା ଅଧିକ ଲୋକଙ୍କୁ ପୁଣ୍ୟ ଅର୍ଜନ କରିବାରେ ସହାୟତା କରୁଛି ବୋଲି କହିଛନ୍ତି ଉପଜିଲ୍ଲାପାଳ। ସେପଟେ ପୂର୍ବରୁ ମନ୍ଦିର ହୁଣ୍ଡିରେ ମିଳୁଥିବା ଦାନ ଅର୍ଥକୁ ଗଣତି କରି ବ୍ୟାଙ୍କ ଖାତାରେ ଜମା କରିବା କଷ୍ଟସାଧ୍ୟ ହେଉଥିଲା। ତା ସହିତ ଅସାଧୁ ଲୋକଙ୍କର ଡର ମଧ୍ୟ ରହୁଥିଲା। ହେଲେ ଯେବେଠୁ ଭକ୍ତଗଣ ସିଧାସଳଖ କ୍ୟୁଆର୍ କୋଡ୍ରେ ଦାନ ଦେଉଛନ୍ତି, ସେବେଠୁ ଗଣତିର ଆଉ ସମସ୍ୟା ନାହିଁ ଓ ଚୋରିର ଭୟ ଆଉ ରହୁନାହିଁ ବୋଲି କହିଛନ୍ତି ମନ୍ଦିରର ପୂଜାପଣ୍ଡା।
ଜୟ ଶ୍ରୀ ଜଗନ୍ନାଥ। ମୁଁ ଶ୍ରୀ ଅମୃତ କୁମାର ମିଶ୍ର, ଶ୍ରୀ ଜଗନ୍ନାଥଙ୍କ ପୂଜା ପଣ୍ଡା। ଦେଖନ୍ତୁ, ବର୍ତ୍ତମାନ କହିବା ପାଇଁ ଗଲେ ଆପଣଙ୍କର ଫୋନ୍ପେ, ଗୁଗୁଲ୍ ପେ ଏଇସବୁର ଯୁଗ। ତ ବର୍ତ୍ତମାନ ଡିଜିଟାଲ ପେମେଣ୍ଟର ସଂଖ୍ୟା ମାନେ ଓଡ଼ିଶା କ'ଣ ଭାରତବର୍ଷରେ ବୃଦ୍ଧି ପାଇବା ପାଇଁ ଲାଗିଛି। ତ ତେଣୁ ଆମର ଯେଉଁ ରହିଛନ୍ତି ଟ୍ରଷ୍ଟି, ଯେଉଁ ସବ୍ କଲେକ୍ଟର ସାର୍, ତ ତାଙ୍କର ଏଇଟା ଦୂରଦୃଷ୍ଟି ଦେଖିକି ଆପଣଙ୍କର ମାନେ ବହୁତ ଏକ ଉତ୍ତମ ପଦକ୍ଷେପ ଆମେ କହିପାରିବା। କ'ଣ ନା ଦେଖନ୍ତୁ, ଆପଣ ଆଜିକାଲି ସମସ୍ତେ କ୍ୟାସ୍ ବ୍ୟବହାର କରୁନାହାନ୍ତି, ବିଭିନ୍ନ ପ୍ରକାର ଫୋନ୍ପେ, ଗୁଗୁଲ୍ ପେ ଏଇ ଟାଇପ୍ର ସବୁ ବ୍ୟବହାର କରୁଛନ୍ତି। ତ ସ୍କାନର ବସିବା ଦ୍ୱାରା ଯେଉଁ ଭକ୍ତମାନେ ଠାକୁରଙ୍କ ପାଇଁ କିଛି ଦାନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏହା ମାଧ୍ୟମରେ ଠାକୁର ନିଜ ସ୍ୱେଚ୍ଛାକୃତ ଭାବରେ କିଛି ଦାନ କରିପାରିବେ। ହୁଣ୍ଡିରେ କହିବା ପାଇଁ ଗଲେ, ହୁଣ୍ଡିରେ ଯେଉଁ ଆପଣଙ୍କ ରହୁଛି କ୍ୟାସ୍ ସବୁ ରହୁଛି, ସେଠାରେ ଆପଣଙ୍କର ମାନେ ଅନ୍ୟାୟ ଉପାୟରେ କିଛି ଅସାଧୁମାନଙ୍କ ହାତରେ ପଡ଼ିବାର ସମ୍ଭାବନା ରହୁଥିଲା। କିନ୍ତୁ ଏଠାରେ ହେଲେ ଆପଣଙ୍କ ଡାଇରେକ୍ଟ ଯେଉଁ ଠାକୁରଙ୍କର ଆକାଉଣ୍ଟ ଯେଉଁ ରହିଛି ବ୍ୟାଙ୍କରେ, ସେଇ ଆକାଉଣ୍ଟକୁ ଆପଣଙ୍କର ଡାଇରେକ୍ଟ ଏଟା ଯାଇପାରୁଛି।
ଏଇଟା ବିଭିନ୍ନ ମନ୍ଦିରରେ ଭକ୍ତ ଆସନ୍ତି। ବହୁ ସମୟରେ ହୁଣ୍ଡିରେ ସେମାନେ ପଇସା ପକାଇବାକୁ କାହା ପାଖରେ ପଇସା ନଥାଏ, କାରଣ ଯେତେବେଳେ ଭାରତ ସରକାର ଲିକ୍ୱିଡେସନ୍ କରୁଛନ୍ତି, ପଇସାର ଯେଉଁ ଡିଜିଟାଇଜେସନ୍ କରୁଛନ୍ତି, ତେଣୁ ଡିଜିଟାଲ ମନିରେ ଲୋକ ଦେବା ପାଇଁ ଚାହାନ୍ତି। ହୁଣ୍ଡିରେ କାହା ପାଖରେ ଲିକ୍ୱିଡ଼ କ୍ୟାସ୍ ଥାଇପାରେ, ନଥାଇପାରେ। ଏହା ବ୍ୟତୀତ ବିଭିନ୍ନ ଭକ୍ତ ଆସନ୍ତି ମନ୍ଦିର ବାହାରୁ, ଯେତେବେଳେ ଆମର ଅରୁଣ ସ୍ତମ୍ଭ ପାଖରୁ ମଧ୍ୟ ଭକ୍ତ ଫେରିଯାଆନ୍ତି, ଦର୍ଶନ କରିକି ସେଇଠୁ ଯାଆନ୍ତି, କିଏ ବ୍ୟସ୍ତ ଥାଏ। ତେଣୁ ଆମେ ଚିନ୍ତା କଲୁ, ଯଦି କୌଣସି ଭକ୍ତ ଶ୍ରଦ୍ଧାଳୁ ଚାହୁଁଛନ୍ତି ମହାପ୍ରଭୁଙ୍କ ପାଇଁ କିଛି ଦାନ କରିବା ପାଇଁ, ସେଇ ପାଇଁ ବିଭିନ୍ନ ଜାଗାରେ ଆମେ କ୍ୟୁଆର୍ କୋଡ଼୍ ମାନ ରଖିଛୁ। ରଥଯାତ୍ରା ସମୟରେ ମଧ୍ୟ ଶ୍ରଦ୍ଧାଳୁମାନେ ବାରିପଦା, ବାରିପଦା ବାହାରର ଭକ୍ତମାନେ ସେଥିରେ ପ୍ରଦାନ କରିଛନ୍ତି, ଅନେକ ଅନୁଦାନ ମଧ୍ୟ ସେଥିରେ କରିଛନ୍ତି, ଯାହାଥିରେ ମହାପ୍ରଭୁଙ୍କର ମଧ୍ୟ ନୀତିକ୍ରାନ୍ତିରେ ସେବାରେ ଲାଗିପାରୁଛି ସେ ପଇସା। ତେଣୁ ଏଥିପାଇଁ ଆମେ ଚିନ୍ତା କରିଥିଲୁ ଯେ ଯେହେତୁ ବର୍ତ୍ତମାନ ଯୁଗରେ, ଡିଜିଟାଲ ଯୁଗରେ ଲୋକମାନେ ଡିଜିଟାଇଜ ମନି ବା ଡିଜିଟାଲ ୱେରେ ଦେବା ପାଇଁ ଚାହୁଁଛନ୍ତି, ସେଥିପାଇଁ ତାଙ୍କ ପାଇଁ ଏଇଟା ଗୋଟେ ପ୍ଲାଟଫର୍ମ ତିଆରି କରିବା ପାଇଁ ଚେଷ୍ଟା କରିଥିଲୁ। ହଁ, ସେ ବି ଡାଇରେକ୍ଟ ଆମର ଯାଉଛି, ବ୍ୟାଙ୍କ ଆକାଉଣ୍ଟକୁ ପଳେଇଯାଏ, ଯାହାଫଳରେ ଆମେ ଡେଲି ମଧ୍ୟ କ୍ୟାସବୁକ୍ ଅପଡ଼େଟ୍ କରୁଛୁ।
ଏବଂ ତାକୁ ଚୋରି ହେବାର କିଛି ଭୟ ନଥାଏ ବା ପାଣି ପଡ଼ିଯିବ ବା ହୁଣ୍ଡି ଭିତରେ ପାଣି ପଶିଯାଏ, ହୁଣ୍ଡି ଭିତରେ କଳଙ୍କି ଲାଗିଯାଏ, ହୁଣ୍ଡି ଭିତରେ ଚିରିଯାଏ ପଇସା। କାରଣ ଯେତେବେଳେ ହୁଣ୍ଡିରେ ପଇସା ଅଧିକ ହେଇଯାଏ, କଣ୍ଟା ମାରିକି ତାକୁ ସେଟ୍ କରନ୍ତି, ସେଥିରେ ଚିରିଯାଏ ନୋଟ୍ ଗୁଡ଼ାକ, ଗୁଡ଼ାଏ ନୋଟ୍ ଚୋରି ହେଇଯାଏ। ବା ଆପଣ ଦେଖନ୍ତୁ, 1 ଟଙ୍କା 2 ଟଙ୍କା ଯଦି କୌଣସି ଭକ୍ତ ଦେବାକୁ ଚାହୁଁଛି, ସେ 1 ଟଙ୍କା 2 ଟଙ୍କା ଆମ ପାଖରେ ବସ୍ତାଏ 2 ବସ୍ତାଏ ଅଛି, ସେ ପଇସାକୁ ଆମେ ତ ବ୍ୟାଙ୍କ ମଧ୍ୟ ନେଉନାହିଁ। ତେଣୁ ଆମେ ଯଦି ଡିଜିଟାଲି 1 ଟଙ୍କା ଆଣିବୁ, ସେଇଟା ଆମର କ୍ୟାସ୍ ହେଇକି ରହିବ।
ଜିଲ୍ଲାରେ କୃଷକମାନଙ୍କ ପାଇଁ ଥିବା ସରକାରୀ ଯୋଜନା ଓ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର କାର୍ଯ୍ୟ ତ୍ୱରାନ୍ୱିତ ସମ୍ବନ୍ଧରେ ମୟୂରଭଞ୍ଜ ଲୋକସଭା ସାଂସଦଙ୍କ ବାରିପଦାଠାରେ ସମୀକ୍ଷା ବୈଠକ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାରେ କୃଷକଙ୍କ ହିତ ପାଇଁ ସରକାରୀ ସମସ୍ତ ଯୋଜନା ଲାଭ କିପରି ପ୍ରତିଟି ଚାଷୀଙ୍କୁ ମିଳିପାରିବ ଏବଂ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର କାର୍ଯ୍ୟ ତ୍ୱରାନ୍ୱିତ ହେବ ଆଉ ସମୟସୀମା ମଧ୍ୟରେ ସମାପ୍ତ ହେବ, ସେଥିଲାଗି ଜିଲ୍ଲାପାଳ ହେମକାନ୍ତ ସହ ଏବଂ ବିଭାଗୀୟ ଅଧିକାରୀଙ୍କ ସହିତ ବୁଧବାର ଦିନ ବାରିପଦା ସହରସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ମହାତ୍ମା ଗାନ୍ଧୀ ସମ୍ମିଳନୀ କକ୍ଷରେ ସମୀକ୍ଷା ବୈଠକ କରିଛନ୍ତି ମୟୂରଭଞ୍ଜର ଲୋକସଭା ସାଂସଦ ନବଚରଣ ମାଝୀ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ତିରିଂ ବ୍ଲକ ଅନ୍ତର୍ଗତ ସାନଭୁଣ୍ଡୁ ଗ୍ରାମ ପଞ୍ଚାୟତ ନାରାୟଣପୁରଠାରେ ବୁଧବାର ଦିନ ଜୋହାର ବିଦୁ ଚନ୍ଦନ ମାର୍ଶାଲ କ୍ଲବ 2026 ଆନୁକୂଲ୍ୟରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ, ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି ଯୋଗ ଦେଇଥିବା ବେଳେ ପୂର୍ବତନ ବିଧାୟକ ଚକ୍ରଧର ହେମ୍ବ୍ରମ, ଅଭିଷେକ ପଟ୍ଟନାୟକ, ଦେବାଶିଷ ମାରାଣ୍ଡି, ବାସନ୍ତୀ ହେମ୍ବ୍ରମ, ପପି ପୃଷ୍ଟି, ପ୍ରୀତିନନ୍ଦା କାନୁନଗୋ, କାଶୀନାଥ ହେମ୍ବ୍ରମ, ରାଇସେନ ମୁର୍ମୁ, ତନୁଜା ମହାନ୍ତ, ଦେବାଶିଷ ମହାନ୍ତି, ଜିତେନ୍ଦ୍ର ମହାନ୍ତି ତଥା ବିଜୁ ଜନତା ଦଳର ଜନପ୍ରତିନିଧି ଓ କର୍ମୀ ଏବଂ ଆୟୋଜକ ପରେଶ ମୁଣ୍ଡା ଓ ବରେଣ୍ୟ ସଦସ୍ୟ ଉପସ୍ଥିତ ରହିଥିଲେ। ତେବେ ଏହି ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ଓ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଦଳମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ବାରିପଦାର ସଂସ୍କୃତି ଭବନ ପରିସରରେ ଆମେ ମୟୂରଭଞ୍ଜିଆ ପକ୍ଷରୁ ପଦ୍ମଶ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ପୁଣ୍ୟତିଥି ପାଳିତ। ଓଡ଼ିଶାର ପ୍ରତ୍ନତତ୍ତ୍ୱ ଗବେଷଣାର ଜନକ ତଥା ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଐତିହାସିକ ପଦ୍ମଶ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ପୁଣ୍ୟତିଥି ଅବସରରେ ଆମେ ମୟୂରଭଞ୍ଜିଆ ସଂଗଠନ ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସମାରୋହ ବୁଧବାର ଦିନ ପ୍ରାୟ 11ଟାରେ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ସଞ୍ଜୟ କୁମାର ଚୌଧୁରୀଙ୍କ ଆହ୍ୱାନ କ୍ରମେ ବନ୍ଦେ ବରପୁତ୍ରମ କାର୍ଯ୍ୟକ୍ରମରେ ଆମେ ମୟୂରଭଞ୍ଜିଆ ପକ୍ଷରୁ ଛଉପଡ଼ିଆ ନିକଟସ୍ଥ ସଂସ୍କୃତି ଭବନ ପରିସରରେ ଥିବା ପ୍ରତିମୂର୍ତ୍ତି ସ୍ଥଳ ସଫେଇ ଓ ଧୁଆଧୁଇ ପରେ ସାମୂହିକ ମାଲ୍ୟାର୍ପଣ ଓ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। ପରେ ପରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପୁଲିସ ଅଧିକାରୀ ତଥା ପ୍ରତିମୂର୍ତ୍ତି ସଫେଇ ଓ ସଂରକ୍ଷଣ ଅଭିଯାନର ସଭାପତି ଦୁର୍ଗାପ୍ରସାଦ ମିଶ୍ର, ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ଡକ୍ଟର ଶ୍ୟାମସୁନ୍ଦର ଦାସ, ସମ୍ମାନିତ ଅତିଥି ଭାବେ ସୁଲେଖିକା ଡକ୍ଟର ପୁଷ୍ପା ପାତ୍ର ପ୍ରମୁଖ ଯୋଗଦେଇ ପ୍ରଜ୍ଞା ପୁରୁଷ ଡକ୍ଟର ପାଣିଗ୍ରାହୀଙ୍କ କୃତି ଓ କୃତିତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିସହିତ ତାଙ୍କର ଅମଳିନ ପ୍ରତିଭାର ସ୍ମୃତିଚାରଣ କଲାବେଳେ ସେ କିଭଳି ଗ୍ରାମ୍ୟ ପରିବେଶ ଭିତରେ ବଢ଼ି ନିଜ ନୀତି, ନୈତିକତା ଓ ଆଦର୍ଶକୁ ପୁଞ୍ଜି କରି ଜଣେ ବିଚକ୍ଷଣ ତଥା ସଫଳ ବ୍ୟକ୍ତିତ୍ୱର ଅଧିକାରୀ ହୋଇପାରିଥିଲେ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଗ୍ରୀଷ୍ମ ପ୍ରବାହ ପୂର୍ବରୁ ଜଳ ସଙ୍କଟର ସମାଧାନ ନେଇ ବାରିପଦା ପୌରପାଳିକାର ସମ୍ମିଳନୀ କକ୍ଷରେ ଜରୁରୀ ବୈଠକ ଅନୁଷ୍ଠିତ। ଗ୍ରୀଷ୍ମ ଋତୁର ଆଗମନ ପ୍ରକ୍ରିୟା ଆରମ୍ଭ ହୋଇ ସାରିଥିବା ବେଳେ ମାର୍ଚ୍ଚ ମାସରୁ ଗ୍ରୀଷ୍ମ ପ୍ରବାହର ମାତ୍ରା ବୃଦ୍ଧି ପାଇବ। ଏଥିସହିତ ଜଳ ସଙ୍କଟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାକୁ ପ୍ରତିହତ କରିବା ନିମନ୍ତେ ବାରିପଦା ପୌରପାଳିକା ପକ୍ଷରୁ ଅଣ୍ଟା ଭିଡ଼ିବା ସହ ପ୍ରାକ୍ ପ୍ରସ୍ତୁତି ଆରମ୍ଭ ହୋଇଛି। ନଗରପାଳ କୃଷ୍ଣାନନ୍ଦ ମହାନ୍ତିଙ୍କ ପୌରୋହିତ୍ୟରେ ବାରିପଦା ପୌରପାଳିକାର ସମ୍ମିଳନୀ କକ୍ଷରେ ଆଜି ଅପରାହ୍ନ ପ୍ରାୟ 4ଟାରେ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିର୍ବାହୀ ଅଧିକାରୀ ଦେବୀପ୍ରସାଦ ରାଉତ, ଉପନଗରପାଳ ସୀମା ଦାସ, ୱାଟକୋର ସାଧାରଣ ପରିଚାଳକ ଗୁଳୁସନ ସାହୁ, ୱାଟକୋର ସମସ୍ତ ଏସ୍ଡିଓ ଓ କନିଷ୍ଠ ଯନ୍ତ୍ରୀ ଏବଂ ସମସ୍ତ ୱାର୍ଡ କାଉନସିଲରମାନେ ଏଥିରେ ଉପସ୍ଥିତ ରହିଥିଲେ। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ବୁଧବାର ବିଭିନ୍ନ ସ୍ଥାନରେ ରେକର୍ଡ ହୋଇଥିବା ତାପମାତ୍ରା ରିପୋର୍ଟ ପ୍ରଦାନ କଲେ ଆରସିସିଏଫ୍। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ବିଭିନ୍ନ ସ୍ଥାନରେ ରେକର୍ଡ ହୋଇଥିବା ତାପମାତ୍ରା ରିପୋର୍ଟ ପ୍ରଦାନ କରାଯାଇଛି। ସର୍ବନିମ୍ନ 10 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଛି। ଏନେଇ ବିଭିନ୍ନ ସ୍ଥାନରେ ଆଜି ଅର୍ଥାତ୍ ବୁଧବାର ଦିନ ରେକର୍ଡ ହୋଇଥିବା ତାପମାତ୍ରା ରିପୋର୍ଟ ପ୍ରଦାନ କରାଯାଇଛି। ରିପୋର୍ଟ ଅନୁସାରେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ଉପର ବାରାକାମୁଡ଼ାରେ ସର୍ବନିମ୍ନ 10 ଡିଗ୍ରୀ ସେଲସିୟସ ତାପମାତ୍ରା ଛୁଇଁଥିବା ବେଳେ ଚହଲାରେ 11 ଡିଗ୍ରୀ, ଗୁଡ଼ୁଗୁଡ଼ିଆରେ 12 ଡିଗ୍ରୀ, ବରେଇପାଣି ଓ ନଅଣାରେ 13 ଡିଗ୍ରୀ, ରାମତୀର୍ଥରେ 17 ଡିଗ୍ରୀ, କିଆଝରରେ 18 ଡିଗ୍ରୀ ଏବଂ ସାତକୋଶିଆରେ 19 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଥିବା ନେଇ ଆରସିସିଏଫ୍ ପ୍ରକାଶ ଚାନ୍ଦ ଗଗିନାନୀ ଆଜି ସକାଳ ପ୍ରାୟ 7ଟାରେ ଏକ ପ୍ରେସ୍ ନୋଟ୍ ଯୋଗେ ସୂଚନା ଦେଇଛନ୍ତି। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ବିଭିନ୍ନ ଅଞ୍ଚଳରେ ବର୍ଷା ହୋଇଥିବା ନେଇ ରେକର୍ଡ ହୋଇଛି, ଆରସିସିଏଫ୍ ଦେଲେ ସୂଚନା। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଏନେଇ ବୁଧବାର ସକାଳ ପ୍ରାୟ 7ଟାରେ ଆରସିସିଏଫ୍ ପ୍ରକାଶ ଚାନ୍ଦ ଗଗିନାନୀ ଏକ ପ୍ରେସ୍ ବିଜ୍ଞପ୍ତିରେ ଏ ବାବଦରେ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଶିମିଳିପାଳର ଉପର ବାରାକାମୁଡ଼ାରେ ସର୍ବାଧିକ 12.4 ମିଲିମିଟର ବର୍ଷା ହୋଇଥିବା ସହିତ ନଅଣାରେ 1.6 ଏମ୍ଏମ୍, ବୁଢ଼ାବଳଙ୍ଗଠାରେ 7.2 ଏମ୍ଏମ୍, ବଡ଼ଗାଁଠାରେ 2.794 ଏମ୍ଏମ୍, ଡୁକୁରାଠାରେ 5.08 ଏମ୍ଏମ୍, ବଡ଼ାଡିଆରେ 1.016 ଏମ୍ଏମ୍, ଭଞ୍ଜବସା ଓ ଜେନାବିଲରେ 6.604 ଏମ୍ଏମ୍, କୁଳିପାଳଠାରେ 8.636 ଏମ୍ଏମ୍, କବାଟଘାଇଠାରେ 5.08 ଏମ୍ଏମ୍, ବରେଇପାଣି ଓ ଠାକୁରମୁଣ୍ଡାରେ 2.54 ଏମ୍ଏମ୍ ଏବଂ କେନ୍ଦୁମୁଣ୍ଡିରେ 2.5 ଏମ୍ଏମ୍ ମିଲିମିଟର ବର୍ଷା ହୋଇଥିବା ନେଇ ରେକର୍ଡ ହୋଇଛି।